କମିବନି, ବରଂ ବଢ଼ି ବଢ଼ି ଚାଲିବ। ନୂଆ ବର୍ଷରେ ସବୁ ରେକର୍ଡ ଭାଙ୍ଗିବ ସୁନା ରେଟ୍। 2026ରେ ସୁନା ଦର ଟପିବ 1.5 ଲକ୍ଷ। ଏଣିକି ସୁନା ରୂପା ଅଳଙ୍କାରକୁ ଛୁଇଁବା ନୁହେଁ, ଦୋକାନ ଯାଇ କେବଳ ଦେଖିକି ଆସିବାକୁ ପଡ଼ିବ। ହଁ ଆଜ୍ଞା, ଗତ ବର୍ଷ ସମାନ ଦିନରେ ସୁନା ମୂଲ୍ୟ 60ରୁ 65 ହଜାର ଥିବାବେଳେ ଏବେ ଏହି ଦର 1,35,000ରେ ପହଞ୍ଚିଛି, ଯାହା ଆସନ୍ତା ଜାନୁଆରୀ ମାସକୁ ଦେଢ଼ ଲକ୍ଷ ଟପିବ ବୋଲି ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ଆଜିର ଦିନରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦର 1,33,850 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ମୂଲ୍ୟ 1,22,700 ରହିଛି। ତେବେ ଏକ ସପ୍ତାହ ମଧ୍ୟରେ ଦର ସାମାନ୍ୟ କମିଥିଲେ ମଧ୍ୟ ଆଗକୁ ପୁଣି ଥରେ ବଢ଼ିବାର ସମ୍ଭାବନା ରହିଛି। ସେହିପରି ଧନତେରସ ସମୟରେ ରୂପା ଦର 19,500 ରହିଥିବା ବେଳେ ବର୍ତ୍ତମାନ ଏହାର ଦର 2,50,000 ଛୁଇଁଛି, ଯାହାର ପ୍ରଭାବ ସିଧାସଳଖ ଗ୍ରାହକଙ୍କ ପକେଟ୍ ଉପରେ ପଡ଼ିଛି।
ଆଜିକାଲି ସବୁ ଯେଉଁ 1 ଗ୍ରାମ ଗୋଲ୍ଡ ମିଳୁଛି, ସେଗୁଡ଼ାକ କିଣିକି ଲୋକମାନେ ବହୁତ ବାହାଘରରେ ପିନ୍ଧୁଛନ୍ତି। ଗୋଲ୍ଡ ନୁହେଁ ସେଇଟା, କିନ୍ତୁ ଏଇଟା ଗୋଟେ ଇନଭେଷ୍ଟମେଣ୍ଟ ପାଇଁ ଯେଉଁମାନେ କିଣିଲେ ରହିଲା।
ବର୍ତ୍ତମାନ 4-5 ହଜାର ଟଙ୍କା ବଢ଼ିଯାଇଛି। ପୁଣି କାଲି ଥିଲା ଯାହା, ଆଜି ପୁଣି 800 ଟଙ୍କା କମିଯାଇଛି। କାଲି ଆପଣଙ୍କର ଲକ୍ଷେ ତେଇଶ ତିନି, ମାନେ 1,23,500 ଥିଲା, ଆଜି 1,22,700 ଅଛି। ତ 800 ଟଙ୍କା ପର 10 ଗ୍ରାମରେ କମିଯାଇଛି। ତ ରୂପାର ବି ସେଇ ଜିନିଷ, ଯେଉଁଟାକି ଆପଣଙ୍କ 2 ଲକ୍ଷ 10 ଥିଲା, ଆଜି 2 ଲକ୍ଷ 15 ହେଇଯାଇଛି, 5,000 ପୁଣି ବଢ଼ିଯାଇଛି। ତ ଇଏ ଯେଉଁ ଅପ୍ ଆଣ୍ଡ ଡାଉନ୍ ବର୍ତ୍ତମାନ ହେଉଛି, ଆପଣଙ୍କର ୟୁଏସ୍ ମାର୍କେଟର ଜିଓ ପଲିଟିକାଲ ଯେଉଁ ଡିଷ୍ଟର୍ବାନ୍ସ ଚାଲିଛି, ସେ ଡିଷ୍ଟର୍ବାନ୍ସ ଯୋଗୁଁ ହିଁ ହେଉଛି।
ସୁନା ଓ ରୂପା ମୂଲ୍ୟରେ ଅହେତୁକ ବୃଦ୍ଧି ପାଇଁ ଅନେକ କାରଣକୁ ଦାୟୀ କରିଛନ୍ତି ବିଶେଷଜ୍ଞ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ, ରୁଷ ୟୁକ୍ରେନ୍ ଯୁଦ୍ଧ ଏହା ପଛର ପ୍ରମୁଖ କାରଣ ବୋଲି କୁହାଯାଉଛି। ଏଥିସହିତ ସୁନା ଉପରେ ନିବେଶ ବଢ଼ିବା ମଧ୍ୟ ଦର ବୃଦ୍ଧିର ଆଉ ଏକ କାରଣ ବୋଲି କୁହାଯାଉଛି।
ଦୁଇଟା ଆପଣ ଦେଖନ୍ତୁ ସୁନାର ରେଟ୍ ବଢ଼ିବାର। ଗୋଟେ ହେଉଛି ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ ମାନେ ଯେତେବେଳେ ଭାରତରୁ ଡଲାର ନେଉଛନ୍ତି, ତେଣୁ ଆପଣଙ୍କର ସେତେବେଳେ ଡଲାରର ଡିମାଣ୍ଡଟା ବଢ଼ୁଛି। ତେଣୁ ସେଥିପାଇଁ ଡଲାରଟା 91 ହେଲା ବେଳକୁ ଆପଣଙ୍କର ସୁନାର ରେଟ୍ଟା ବି ବଢ଼ିଯାଉଛି। ସେକେଣ୍ଡ ରିଜନ୍ ହେଲା ଯେ ଆନ୍ତର୍ଜାତୀୟ ସ୍ତରରେ ବି ସୁନାର ରେଟ୍ ଯେଉଁଟା ବଢ଼ିଛି, US Federal Reserve 25 basis pointer rate cut କରିଛି। ଯେତେବେଳେ ରେଟ୍ କଟ୍ କରିଛି, ତେଣୁ ସୁନାରେ ନିବେଶକମାନେ ନିବେଶ କରୁଛନ୍ତି। ସେଇଟା ହେଉଛି ସେକେଣ୍ଡ ରିଜନ୍।
ଗରିବ ମଧ୍ୟବିତ୍ତଙ୍କ ପାଇଁ ସ୍ୱପ୍ନ ହେଇଯିବ ସୁନା କିଣା। ଆଗକୁ ସୁନା ପିନ୍ଧିବା ତ ଦୂରର କଥା, ଛୁଇଁବାକୁ ବି ଡର ଲାଗିବ। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।